ବଡ଼ଦିନ ଅର୍ଥାତ୍ ଖ୍ରୀଷ୍ଟମାସ ପାଇଁ ପୁରଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ ହୋଇଉଠିଛି। ଏହି ଦିନରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ମନାଯାଏ। ଖ୍ରୀଷ୍ଟ ଧର୍ମରେ ସବୁଠାରୁ ପବିତ୍ର ମନେ କରାଯାଇଥାଏ ଏହି ଦିନକୁ। ଶାନ୍ତି, ଏକତା ଓ ପ୍ରେମର ବାର୍ତ୍ତା ନେଇ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଧରାପୃଷ୍ଠରେ ପ୍ରଭୁଙ୍କ ସ୍ୱାଗତ ଲାଗି ଚର୍ଚ୍ଚଗୁଡ଼ିକ ଆଲୋକମାଳାରେ ସଜାଯିବା ସହ ସାରା ବିଶ୍ୱ ଉତ୍ସବମୁଖର ହୋଇଉଠିଛି। ଏହି ଦିନକୁ ବଡ଼ଦିନ ମଧ୍ୟ କୁହାଯାଏ। ଏହା ସହ ଖ୍ରୀଷ୍ଟମାସ ଡେ ମଧ୍ୟ କୁହାଯାଏ। ପୂର୍ବରୁ ଗ୍ରିଟିଂସ୍ ଓ ଚିଠି ଜରିଆରେ ଶୁଭେଚ୍ଛା ଜଣାଉଥିବା ବେଳେ ବର୍ତ୍ତମାନ ଲୋକେ କଲ୍ କିମ୍ବା ମେସେଜ କରି ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି, ଯଦି ଆପଣ happy Diwali, happy new year କହି ପରସ୍ପରକୁ ଶୁଭେଚ୍ଛା ଜଣାନ୍ତି, ତେବେ କାହିଁକି ହାପି ଖ୍ରୀଷ୍ଟମାସ ବଦଳରେ ମେରି ଖ୍ରୀଷ୍ଟମାସ କୁହାଯାଏ? ଦେଖନ୍ତୁ ସର୍ବସାଧାରଣର ଏହି ବିଶେଷ ରିପୋର୍ଟରେ। ସମସ୍ତେ ଜାଣନ୍ତି, ଡିସେମ୍ବର 25ରେ ଖ୍ରୀଷ୍ଟିଆନ ଧର୍ମର ଭଗବାନ ଯୀଶୁଙ୍କ ଜନ୍ମ ହୋଇଥିଲା। ଏଥିପାଇଁ ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ଧର୍ମର ଅନୁଗାମୀମାନେ 25 ଡିସେମ୍ବରରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରନ୍ତି। ହେଲେ ବର୍ତ୍ତମାନ ସମସ୍ତ ଧର୍ମର ଲୋକମାନେ ଖ୍ରୀଷ୍ଟମାସ ପାଳନ କରନ୍ତି। ଏହି ଦିନ ଚର୍ଚ୍ଚକୁ ରଙ୍ଗବେରଙ୍ଗୀ ଲାଇଟ୍ରେ ସଜାଇବା ସହ ପ୍ରାର୍ଥନା କରାଯାଏ। ଲୋକମାନେ ଉପହାର ଏବଂ ମିଠା ଦେଇ ପରସ୍ପରକୁ ଶୁଭ ଖ୍ରୀଷ୍ଟମାସ କାମନା କରନ୍ତି। ଐତିହାସିକଙ୍କ ଅନୁସାରେ ଅତୀତରେ ଲୋକମାନେ କେବଳ ହାପି ଖ୍ରୀଷ୍ଟମାସ କହୁଥିଲେ। ଆଜି ବି ଅନେକ ମେରି ଖ୍ରୀଷ୍ଟମାସ ବଦଳରେ ହାପି ଖ୍ରୀଷ୍ଟମାସ କୁହନ୍ତି। ବ୍ରିଟେନର ରାଣୀ ଏଲିଜାବେଥ ମଧ୍ୟ ହାପି ଖ୍ରୀଷ୍ଟମାସ କହିବାକୁ ପସନ୍ଦ କରନ୍ତି। ଏହା ସହିତ ଅନେକ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ହାପି ଖ୍ରୀଷ୍ଟମାସ କୁହନ୍ତି। ଯଦି ଆପଣ ମଧ୍ୟ କାହାକୁ ଶୁଭ ଖ୍ରୀଷ୍ଟମାସ କୁହନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେବେଠାରୁ ମେରି ଖ୍ରୀଷ୍ଟମାସ କହିବାର ପ୍ରଥା ଆରମ୍ଭ ହୋଇଛି? ସେହିପରି ମେରି ଶବ୍ଦଟି ପ୍ରସିଦ୍ଧ ଚାର୍ଲସ ଡିକେନ୍ସଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। ସେ ତାଙ୍କ ପୁସ୍ତକ ଖ୍ରୀଷ୍ଟମାସ କାରୋଲରେ ମେରି ଶବ୍ଦକୁ ସର୍ବାଧିକ ବ୍ୟବହାର କରିଥିଲେ, ଯାହାପରେ ଖୁସି ବଦଳରେ ମେରି ଶବ୍ଦ ବ୍ୟବହାର ହୋଇଥିଲା। ଏହା ପୂର୍ବରୁ ଲୋକମାନେ ଶୁଭ ଖ୍ରୀଷ୍ଟମାସ କହୁଥିଲେ। ଇଂଲଣ୍ଡରେ ଅନେକ ଲୋକ ତଥାପି ମେରି ବଦଳରେ ଶୁଭ ଖ୍ରୀଷ୍ଟମାସ କୁହନ୍ତି। ଉଭୟ ଶବ୍ଦ ସଠିକ୍, କିନ୍ତୁ ମେରି ଶବ୍ଦ ପ୍ରଚଳିତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।